Hello everyone, welcome back to my YouTube channel. ତ ମୋ ହଜବେଣ୍ଡ ଆଜି ମୋତେ ଡେରି ମିଲ୍କ ଚକୋଲେଟ୍ କ'ଣ ପାଇଁ ଦେଉଛନ୍ତି ଆପଣମାନେ ଭାବୁଥିବେ। କାହିଁକି ନା ଆଜି ହେଉଛି 12 ଡିସେମ୍ବର ଆଉ ଏଇଟା ରାତିରେ 11 ଡିସେମ୍ବର ରାତିରେ ମୋ ହଜବେଣ୍ଡ ମୋତେ ଦେଇଥିଲେ ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଏଇ ଦିନ ମୁଁ ମୋ ସ୍ୱାମୀଙ୍କ ଘରକୁ ଆସିଥିଲି। ଆଉ ମାଣବସା ଗୁରୁବାର ବି ଦେଖନ୍ତୁ ଏ ବର୍ଷ ପଡ଼ିଛି ମୋ ମ୍ୟାରେଜ୍ ଆନିଭର୍ସରୀ ଦିନ। ମୁଁ ଲକ୍ଷ୍ମୀ ନା କୁହନ୍ତୁ କୁହନ୍ତୁ। କିଛି ଏମିତି ସ୍ମଲ୍ ଆକାରରେ ଆମେ ଆମ ଆନିଭର୍ସରୀଟି ସେଲିବ୍ରେଟ୍ କଲୁ। ଆଉ 12 ଡିସେମ୍ବର ହେଇଯାଇଥିଲା। ଆମେ ରାତି 12ଟା ପରେ ଏଇଟା କାଟିଥିଲୁ, ଗୋଟେ ଛୋଟିଆ କେକ୍ଟା କାଟି କ'ଣ ସ୍ପୁନ୍ରେ ହିଁ କାଟିଥିଲୁ ଆଉ କ'ଣ ଆଉ ଖାଇଦେଲୁ। ଆଗକୁ ଅଛି ଭିଡ଼ିଓ ବହୁତ ସାରା। ତ ଆମ ରାତିଟା ବି ଏମିତି କଟିଗଲା।
ଆଉ ସେଲିବ୍ରେଟ୍ କରିସାରି ରାତି ବି ପାହିଗଲା।
ଆଉ 4ଟା ହେଇଗଲା। ଆଜି ଯେହେତୁ ମାଣବସା ଗୁରୁବାର ଶେଷ ପାଳି ଆଉ ତା ସହିତ ମୋର ମ୍ୟାରେଜ୍ ଆନିଭର୍ସରୀ, ତ ଜଲ୍ଦି ଜଲ୍ଦି ମୁଁ ଉଠି ପଡ଼ିଲି, କାମ ସାରିଦେଲି, ମୋର ନିତ୍ୟକର୍ମ ସରିଗଲା। ଆଉ ଏଠି ମିଷ୍ଟିର ବାବା ଶୋଇଛନ୍ତି। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ବ୍ରସ୍ ବଗେରା କରିସାରିକି ଗାଧୋଇବାକୁ ଚାଲିଲି। ତ ଫାଇନାଲି ମୁଁ ଗାଧୋଇ ସାରି ଏବେ ଫୁଲ ସବୁଆଡ଼େ ଘରଟା ସାରା ଦେବାର ଅଛି। ଆଉ ସକାଳ ବି ଟିକେ ଟିକେ ହେଇ ଆସିଲାଣି, 5ଟା ପାଖାପାଖି। ତ ମିଷ୍ଟି ଏବେ ବି ଶୋଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଲି। ତାପରେ କାମ ସରିଲା ମାନେ ଆମେ ପୂଜା ଆରମ୍ଭ କରିଦେବା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋର ସବୁ କାମ ସାରିଦେଲି। ତାପରେ ଘରଟା ସାରା ମୁଁ ଝୁଣା ଦେଲି, ଆଗ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଆଉ ସବୁ ସାରା ଘରଟା ମୁଁ ଦିଏ ତଳେ ଉପରେ, ଆଉ ତଳେ ମୋ ଶାଶୁ ଦେଇ ଦେଇଥିଲେ, ଉପରେ ମୁଁ ଦେଇ ଦେଇଥିଲି। ତ ସବୁ ଘର ଝୁଣା ବୁଲଉ ବୁଲଉ ସକାଳ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ୱିଣ୍ଡୋ ବାଟେ। ଆଉ ଏପଟେ ସବୁ ଘର ବୁଲେଇ ସାରିଲା ପରେ ଏବେ ତଳକୁ ଯିବା, କାହିଁକିନା ତଳେ ଆମ ଠାକୁର ଘରଟି। ଆଉ ଯେହେତୁ ମୋ ଶାଶୁ ତଳେ ସବୁ ଦେଇ ଦେଇଥିଲେ ଝୁଣା, ଆଉ ଏବେ ମୁଁ ଠାକୁର ଘରେ ଆସି ଦେଇଦେଲି। ଆଉ ଆମର ତ ଦୁଇଟି ପାଳି ହେଇପାରିନଥିଲା, ମୋ ଯାଆଙ୍କର ଛୁଆ ହେଇଥିଲା, ତ ଛୁତିକା ଥିଲା, ତ ସେଥିପାଇଁ ଏଇ ପାଳିରେ ଆମେ ଝୋଟି ଲେଖିଥିଲୁ ଆଉ ଲାଷ୍ଟ ପାଳି। ତ ସେଥିପାଇଁ ଦୁଇଟା ଭିଡ଼ିଓ ମୁଁ ଆଣିପାରିନଥିଲି, ଯେହେତୁ ଆମର ଛୁତିକା ଥିଲା। ଆଉ ତାପରେ ଏବେ ଠାକୁରଙ୍କର ପୂଜା କରିବା। ଆଉ ଆମ ଶାଶୁ ତ ସବୁ ମୋ ଶାଶୁ କରିଦେଇଥିଲେ ପୂଜା, କିଛି ନଥିଲା କାମ। ଏଇଠି ଝୋଟି ଲେଖାଯିବ। ତ ଆଜି ଆନିଭର୍ସରୀରେ ମୋ ଲୁକ୍ଟା କିଛି ଏମିତି ଥିଲା। ଆଉ ଏଇଟା ନୂଆ ଶାଢ଼ୀ ଗୋଟେ ସ୍ୱାମୀ ମୋର ଆଣିଦେଇଥିଲେ, ଆଉ ଡ୍ରେସ୍ ବି ଆଣିଛନ୍ତି। ତ ସେଟା ଆମେ ଆଜି ଯେହେତୁ ଯାଇପାରିବାନି, କାଲିକି ଯିବୁ। ଆଉ ବହୁତ ସାରା ଭିଡ଼ିଓ ବି ଛାଡ଼ିବି, ଆପଣମାନେ ଦେଖିବେ ଆନିଭର୍ସରୀରେ ଛୋଟ ମୋଟ ଭିଡ଼ିଓ ଆଉ କ'ଣ। ତ ଏଠି କାମ ସାରି ମୁଁ ଚାଲିଲି ଠାକୁର ଘରକୁ। ଏଠି ମୋ ଶାଶୁ ସବୁ କରୁଥିଲେ ଠାକୁରଙ୍କର କାମ। ଆଉ ଏବେ ଆମର ସେର ବସାଯିବ, ତ ଆପଣମାନେ ଦେଖିବେ ସେରଟା ଆମର ଏମିତି ଏପଟେ ବସା ହୁଏ, ସବୁପଟେ ଏମିତି ବସା ହୁଏ, କେଉଁଠି କେମିତି କ'ଣ ଏଇଟା ମୁଁ କହିପାରିବିନି, କିନ୍ତୁ ଆମ ଏପଟେ ଏମିତି ବସାଯାଏ। ଆଉ ଏଇଠି ଆମ ନାନୀ ମାନେ ମୋ ପିଇସି ଶାଶୁ, ସେ ମୋ ଝିଅକୁ ଧରିଥିଲେ। ତ ଏଇଠି ଏବେ ଆମର ପୂଜା ଆରମ୍ଭ ହେବ। ଧାନ ଆସି ସାରିଛି, ମୁଁ ପୂରେଇବି ସେଥିରେ। ଆଉ ଯେଉଁ ସେରରେ ପୁରା ଫୁଲ୍ ଫୁଲ୍ ଯାଇ ପୂରେଇଥିଲି। ବାପରେ, ମୋ ପିଇସି ଶାଶୁ ମୋତେ କହିଲେ ପୁରା ଯେମିତି ପୁରୀ ଯିବ, ତ ସେଇଭଳିଆ ପୂରେଇଲି। ତ ଫାଇନାଲି ଏବେ ମୁଁ ସେର ପୂରେଇ ସାରିଥିଲି। ଆଉ ସେ ଭିଡ଼ିଓଟା କରିପାରିନଥିଲି, କାହିଁକି ନା ସେ କେହି ନଥିଲେ, ଛୁଆକୁ ନାନୀ ଧରିଥିଲେ, ମୋ ପିଇସି ଶାଶୁ ଆଉ ମୁଁ ଆଉ ମୋ ଶାଶୁ ମୋର ଯାହା କରିଥିଲୁ। ତ ଏବେ ସବୁ କାମ ସରିଗଲା, ଠାକୁରଙ୍କୁ ଫୁଲ ଦେଇଦେଲି। ଆଉ ମୋ ଝିଆରୀ ସବୁ ଛୁଆ ସମସ୍ତେ ଥିଲେ ପାଖରେ, ଛୁଆକୁ ଧରିଥିଲେ। ଆଉ ଏଇଠି ମୁଁ ଫୁଲ ଦେଉଛି। ଠାକୁର ଆମ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ମୋ ଶାଶୁ ମା ଭୋଗ ଲଗାଉଛନ୍ତି ଠାକୁରଙ୍କ ପାଖରେ। ଆଳତି ଚାଲିଛି। କେମିତି ଆପଣମାନେ ଦେଖନ୍ତୁ।
ତ ଫାଇନାଲି ଏଠି ଆମର ପୂଜା ସରିଗଲା ଆଉ 3ଟା ବେଳେ ସନ୍ଧ୍ୟାବେଳେ ହେବ। ତ ଏଠି ମିଷ୍ଟି ମାମା ରେଡ଼ି ହେଇସାରିଲାଣି, ତା ଅଜା ଘରକୁ ଯିବ। ଫାଇନାଲି ତା ଆଈ ଆଉ ତା ମାସୀ ପାଖରେ ଆସି ପହଞ୍ଚିଗଲା। ଆଉ ଯେହେତୁ ଆମ ଘରେ ବି ପୂଜା ହୁଏ, ପିଠା ଭୋଗ ହୁଏ। ଆମର ତ ପିଠା ଲାଗେନି ମୋ ଶାଶୁଘରେ ମିଠାର। ତ ପିଠା ଯେହେତୁ ମୋ ମା ମୋତେ ସବୁବେଳେ ଡାକନ୍ତି ଆଉ ମୁଁ ଘରକୁ ନେଇକି ଯାଏ। ଆଉ ଏଠି ମିଷ୍ଟି ତା ଆଈ ସହିତ ଖେଳୁଛି, ତ ମୁଁ ଟିକେ ଭିଡ଼ିଓ ଗୋଟେ ବନେଇଦେଲି। ତ ଏଇଠି ଦେଖନ୍ତୁ, ମୋ ମା କେତେ ସୁନ୍ଦର ଝୁଣ୍ଟି ପକେଇଛନ୍ତି, ମୋଠୁ ବି ବହୁତ ବେଟର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।